ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଅପରେସନ୍ ଅଜୟ। ଇସ୍ରାଏଲରୁ ଫେରିଲେ 212 ଭାରତୀୟ। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଲାଗି ଭାରତ ସରକାରଙ୍କ ପକ୍ଷରୁ ଅପରେସନ ଅଜୟ ଆରମ୍ଭ କରାଯାଇଛି। ଏହି କ୍ରମରେ ପ୍ରଥମ ବିମାନ ଇସ୍ରାଏଲରୁ ଭାରତ ଅଭିମୁଖେ ଆସିଛି। ଏହି ସ୍ୱତନ୍ତ୍ର ବିମାନରେ 212 ଜଣ ଭାରତୀୟ ସୁରକ୍ଷିତ ଭାବେ ନିଜ ଦେଶରେ ପହଞ୍ଚିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମୁଖପାତ୍ର ଅରିନ୍ଦମ ବାଗଚି ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସମସ୍ତ ସ୍କୁଲ ଛୁଟି। ମହାଳୟା ପାଇଁ ଶନିବାର ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ମଧ୍ୟ ନେଇ ଗଣଶିକ୍ଷା ବିଭାଗର ନୋଟିସ୍ ଜାରି ହୋଇଛି। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ ଆଠଟି ଛୁଟି ହେବ। ଅକ୍ଟୋବର 20ରୁ 29 ତାରିଖ ଯାଏ ଦଶହରା ଛୁଟି ରହିବ। ପରବର୍ତ୍ତୀ ଖବର, ଅଲମ୍ପିକକୁ ଫେରିବ କ୍ରିକେଟ। 128 ବର୍ଷ ପରେ ପୁଣି ଥରେ ଅଲମ୍ପିକରେ ଦେଖିବାକୁ ମିଳିବ କ୍ରିକେଟର ମହାଲଢ଼େଇ। 2028ରେ ଲସ୍ ଏଞ୍ଜେଲ୍ସରେ ହେବାକୁ ଥିବା ଅଲମ୍ପିକ୍ସରେ ଏମିତି କିଛି ଆକଳନ ହୋଇଛି। 1900 ମସିହାରେ ହୋଇଥିବା ପ୍ୟାରିସ୍ ଅଲମ୍ପିକ୍ସରେ ପ୍ରଥମ ଓ ଶେଷ ଥର ପାଇଁ କ୍ରିକେଟ ଖେଳାଯାଇଥିଲା। ସେବେଠୁ ଆଉ କେବେ ବି ବିଶ୍ୱର ବଡ଼ କ୍ରୀଡ଼ା ମହାକୁମ୍ଭରେ ସ୍ଥାନ ପାଇପାରିନଥିଲା କ୍ରିକେଟ। 2028 ଅଲିମ୍ପିକ୍ସ ଲସ୍ ଏଞ୍ଜେଲ୍ସରେ ହେବାକୁ ଥିବାବେଳେ କ୍ରିକେଟକୁ ସେଥିରେ ସାମିଲ କରାଯାଇଛି। ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯିବା ପ୍ରସ୍ତାବକୁ ଶୁକ୍ରବାର ମୁମ୍ବାଇରେ ଆୟୋଜିତ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ସ୍ୱୀକୃତି ପ୍ରଦାନ କରାଯାଇଛି। ବୈଠକ ଶେଷ ହେବା ପରେ ସାମ୍ବାଦିକଙ୍କୁ ସୂଚନା ଦେଇ ଆଇଓସି ସଭାପତି ଥମାସ ବାଚ୍ କହିଥିଲେ, 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଟି-20 କ୍ରିକେଟକୁ ସାମିଲ କରାଯିବାକୁ ଆୟୋଜକଙ୍କ ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାହାକୁ ଆଇଓସି ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ଶିମିଳିପାଳ। ଶନିବାରଠାରୁ ଖୋଲିବ ପୂର୍ବ ଭାରତର ଭୂସ୍ୱର୍ଗ ତଥା ଦେଶର ଅଷ୍ଟମ ଜୈବମଣ୍ଡଳ ଶିମିଳିପାଳ। ଏହାର ଦୁଇଟି ପ୍ରବେଶ ପଥ, ବାରିପଦାର ପିଠାବଟା ଓ ଯଶୀପୁରର କାଳିଆଣୀ ଫାଟକଠାରେ ଆଜିଠାରୁ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ଭାବେ ଫୁଲତୋଡ଼ା ଦେଇ ଅଭିନନ୍ଦନ ଓ ପାରମ୍ପରିକ ଆଦିବାସୀ ନୃତ୍ୟ ଦ୍ୱାରା ସ୍ୱାଗତ କରାଯିବ। ବନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଆଗୁଆ ଅର୍ଥାତ୍ ମହାଳୟାରୁ ଶିମିଳିପାଳ ଖୋଲାଯାଉଛି। ଏଥର ପର୍ଯ୍ୟଟକ ଦୁର୍ଗାପୂଜାରେ ଶିମିଳିପାଳ ଭ୍ରମଣ କରି ବନ୍ୟ ଜୀବଜନ୍ତୁଙ୍କୁ ଦେଖିବା ସହ ନଦୀ, ଝରଣା, ପ୍ରପାତ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ରାତ୍ରି ଯାପନର ସୁବିଧା ପାଇପାରିବେ। ପ୍ରତିବର୍ଷ ନଭେମ୍ବର 1 ତାରିଖଠାରୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଉଥିଲା। କିନ୍ତୁ ଏଥର 15 ଦିନ ପୂର୍ବରୁ ଅର୍ଥାତ୍ 14 ତାରିଖ ଶନିବାରଠାରୁ ପର୍ଯ୍ୟଟକଙ୍କ ସକାଶେ ଶିମିଳିପାଳ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ବର୍ଷା ଦିନେ ଶିମିଳିପାଳର ରାସ୍ତାଘାଟ ପର୍ଯ୍ୟଟକଙ୍କ ଭ୍ରମଣ ନିମନ୍ତେ ଅନୁକୂଳ ନଥିବାରୁ ଗତ ଜୁନ୍ 16 ତାରିଖଠାରୁ ଶିମିଳିପାଳ ମଧ୍ୟକୁ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଲାପଟପ୍ ସହାୟତା ଆବେଦନ ଅବଧି 31 ଯାଏଁ ବୃଦ୍ଧି। 2022 ବର୍ଷ ପାଇଁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଅନଲାଇନରେ ଆବେଦନ ଜାରି ରହିଛି। ଆସନ୍ତା 31 ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। 16 ତାରିଖ ଆବେଦନର ଶେଷ ତାରିଖ ଥିବାବେଳେ ଅଧିକ ଯୋଗ୍ୟ ଛାତ୍ରଛାତ୍ରୀ ଯେପରି ଆବେଦନ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଆବେଦନ ଅବଧି ବୃଦ୍ଧି ହୋଇଛି। 2022ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଏସ୍ଏସ୍ଜେୟୁ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ww.scholarship.odisha.gov.inରେ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରେଳରେ ଯାତ୍ରା କରୁଥିବା ମହିଳା ଯାତ୍ରୀଙ୍କୁ ବିପଦରୁ ରକ୍ଷା କରିବ ମେରି ସହେଲି। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରେଳ ସୁରକ୍ଷା ବଳ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚଳିତ ମାସ 15ରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ମାରାଥନ୍ ଆୟୋଜିତ କରାଯିବ। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି।
ରେଳ ସୁରକ୍ଷା ବଳ ଦ୍ୱାରା ମହିଳାଙ୍କ ନିରାପଦ ଯାତ୍ରା ସୁନିଶ୍ଚିତ କରିବା ନିମନ୍ତେ ମେରି ସହେଲିର ପରିକଳ୍ପନା କରାଯାଇଛି। ଯେଉଁ ମହିଳାମାନେ ଏକାକୀ ଯାତ୍ରା କରୁଛନ୍ତି କିମ୍ବା ଦୂରଗାମୀ ରେଳରେ ପିଲାଙ୍କ ସହିତ ଯାତ୍ରା କରୁଛନ୍ତି, ମେରି ସହେଲି ସେମାନଙ୍କ ପାଇଁ ସହାୟକ ହେବ। ମହିଳା ଆର୍ପିଏଫ୍ କର୍ମଚାରୀଙ୍କୁ ନେଇ 230ରୁ ଅଧିକ ଉତ୍ସର୍ଗୀକୃତ ମେରି ସହେଲି ଦଳ ଗଠନ ହୋଇଥିବା ବେଳେ 400ରୁ ଅଧିକ ରେଳରେ ମାନଙ୍କ ଅଭିଯାନ ଜାରି ରଖିଛନ୍ତି। ପ୍ରତିଦିନ ହାରାହାରି 14,000ରୁ ଅଧିକ ମହିଳା ଯାତ୍ରୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଫୁଲ୍ ବୋର୍ଡିଂ ଏବଂ ଏନ୍ ରୁଟ୍ ଷ୍ଟେସନରେ ମହିଳା ଯାତ୍ରୀଙ୍କ ସହିତ କଥାବାର୍ତ୍ତା ଉପରେ ନଜର ରଖିବ ମେରି ସହେଲି। ଏହା ଗନ୍ତବ୍ୟସ୍ଥଳରେ ଯାତ୍ରୀଙ୍କ ମତାମତ ରେକର୍ଡ କରେ, ଯାହା ଏହି ପଦକ୍ଷେପକୁ ଉନ୍ନତ କରିବା ପାଇଁ ବ୍ୟବହୃତ ହୁଏ। ଆର୍ପିଏଫ୍ରେ ମହିଳାମାନେ କେବଳ ମହିଳା ଯାତ୍ରୀଙ୍କୁ ତାଲିମ ଦିଅନ୍ତି ନାହିଁ, ବରଂ ସେମାନଙ୍କୁ ଅସୁବିଧାରେ ସାହାଯ୍ୟ କରନ୍ତି। ପରବର୍ତ୍ତୀ ଖବର, ନୂଆ ରୂପ ନେବ କଳିଙ୍ଗ ଷ୍ଟୁଡ଼ିଓ। ଚଳଚ୍ଚିତ୍ର ସୁଟିଂରୁ ନେଇ dubbing, VFX, 3D Chroma floor ଏବଂ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ଯେକୌଣସି କାର୍ଯ୍ୟ ହେଉ, ଏଣିକି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। କଳିଙ୍ଗ ଷ୍ଟୁଡ଼ିଓରେ ହିଁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏହି ଷ୍ଟୁଡ଼ିଓ ପାଇଁ ରାଜ୍ୟ ସରକାର ଆବଶ୍ୟକ ପାଣ୍ଠି ଦେଇଥିବା ବେଳେ ଏବେ କାର୍ଯ୍ୟ ଆଗେଇ ଚାଲିଛି। ବ୍ୟୟ ବରାଦ ପରେ ଦୁଇ ପର୍ଯ୍ୟାୟରେ କାର୍ଯ୍ୟ ପାଇଁ ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ 65% ସରିଛି। ଆସନ୍ତା ଡିସେମ୍ବର 31 ମଧ୍ୟରେ ଏହି ପର୍ଯ୍ୟାୟର କାମ ଶେଷ ହୋଇ ଶୁଭାରମ୍ଭ ହେବ। ନିକଟରେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ପରିଦର୍ଶନ କରି କାର୍ଯ୍ୟ ତଦାରଖ କରିଥିବା ବେଳେ ପ୍ରତି ସପ୍ତାହରେ କାର୍ଯ୍ୟ ସମୀକ୍ଷା କରାଯାଉଛି। ଷ୍ଟୁଡିଓ ନୂଆ ରୂପ ପାଇବା ପରେ ଆୟ ବୃଦ୍ଧି ହେବା ସହିତ ଏଠାରେ 300 ଲୋକଙ୍କୁ ନିଯୁକ୍ତି ମିଳିବ। ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା କରାଯିବ। ସିଙ୍ଗାପୁର ୟୁନିଭର୍ସାଲ ଷ୍ଟୁଡିଓ ଶୈଳୀରେ କଳିଙ୍ଗ ଷ୍ଟୁଡିଓ ନିର୍ମାଣ ହେଉଛି। ପରବର୍ତ୍ତୀ ଖବର, ଖୋଲା ବଜାରରେ ଗହମ ବିକ୍ରି ପାଇଁ ସରକାରଙ୍କ ପ୍ରସ୍ତୁତି। ଖାଦ୍ୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ, ସରକାର ମହଜୁଦ ରଖୁଥିବା ଗହମକୁ ଏବେ ଖୋଲା ବଜାରରେ ବିକ୍ରି ପାଇଁ ପ୍ରସ୍ତୁତି କରୁଛନ୍ତି। ପାର୍ବଣ ଋତୁ ପୂର୍ବରୁ ବଜାରରେ ଅଟା ଦର ନିୟନ୍ତ୍ରଣ ନିମନ୍ତେ ଏହି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ନଭେମ୍ବର 27ରୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। 27ରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ଯାଏଁ ଚାଲିବ ବାଲିଯାତ୍ରା। ଏଥର ମୋଟ 8 ଦିନ ବାଲିଯାତ୍ରା ଚାଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମହାନଦୀ ପଠାରେ 8 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ମେଳା ଚାଲିବ, ଯେଉଁଥିରେ 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀ ସାମିଲ ହେବେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ଆଜି ଭାରତ ପାକିସ୍ତାନ ମୁକାବିଲା। ମୋଟେରାସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶନିବାର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ବିଶ୍ୱକପ୍ ମୁକାବିଲାରେ ପରସ୍ପରକୁ ଭେଟିବେ। ଅପରାହ୍ନ 2ଟାରେ ଏହି ମହାମୁକାବିଲା ଆରମ୍ଭ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ଅହମ୍ମଦାବାଦ ସହରକୁ ହାଇ ଆଲର୍ଟରେ ରଖାଯାଇଛି। ମ୍ୟାଚ୍ର 48 ଘଣ୍ଟା ପୂର୍ବରୁ ପାକିସ୍ତାନ ଏଠାକାର ପିଚ୍ ଓ ପଡ଼ିଆକୁ ଅନୁଧ୍ୟାନ କରିସାରିଥିଲା ବେଳେ ଭାରତ ଶୁକ୍ରବାର ସନ୍ଧ୍ୟାରେ ହାଲକା ଅଭ୍ୟାସ କରିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।